ନା କ'ଣ କୁହ? ଦିବ୍ୟାଂଶୀ ଆଚାର୍ଯ୍ୟ। ସୀତାରାଣୀ ଦାସ। ତୋ ନା? ଶୁଭଶ୍ରୀ ସେଠୀ। ତୋ ନା?
ଏମିତି ଆଗକୁ ଆଗକୁ ନନା ଚାଲୁ। ଆପଣମାନେ ଏଇଟା ଆରମ୍ଭ କରିଥିଲେ।
ତମମାନେ ପୁଡ଼ିଆ ଖାଇବ ଘର। ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ଅଶ୍ୱିନ ନନା। ବର୍ତ୍ତମାନ ଆମର ଆଜି ହେଉଛି କୁରୁଡ଼ା ମହୋତ୍ସବ ପାଇଁ ଅଡ଼ିସନ୍ ଚାଲିଛି। ଆଉ ସେଠି ତ ବହୁତ ପିଲାଙ୍କର ଏକଦମ ସମାଗମ, ସକାଳୁ ପୁରା ଖଚାଖଚ ଭର୍ତ୍ତି ଥିଲା। ଟିକେ ସେଇ ଛୁଆମାନଙ୍କ ପାଖକୁ ଯିବା, ସେମାନଙ୍କର ପ୍ରତିକ୍ରିୟା ଟିକେ ନେବା। ଛୁଆ, ତ ନାଁ କ'ଣ ବା?
ଯାଜ୍ଞସେନୀ।
କୋଉଠୁ ଆସିଥିଲୁ?
ଭୀମପୁରା।
ଭୀମପୁରା। ତମର ସିରିଏଲ୍ ହେଇଯାଇଛି? ଆଚ୍ଛା, ଏଇ ବର୍ଷ ପ୍ରଥମ ଆସିଥିଲ ନା ଆଗରୁ ଆସିଥିଲ?
ନା, ପ୍ରଥମ।
ପ୍ରଥମ। କାହା ସାଙ୍ଗରେ ଆସିଛ?
ମାମୁଁ।
ମାମୁଁ? ମାମୁଁ ମାନେ? ଓହୋ, ଇଏ ମାମୁଁ। ଆଚ୍ଛା, ଇଏ ଆମର ପୁହାଣ ବାଙ୍ଗରା। ଆଚ୍ଛା, ଠିକ୍। ତମେ ହଉଛ ତା ମା ବୋଧେ? ହଁ, ଠିକ୍ ଅଛି। ତ ନାଁ କିସ ମା?
ଶ୍ରଦ୍ଧା ସମ୍ପୂର୍ଣ୍ଣ ଦାସ।
ଶ୍ରଦ୍ଧା ଆଚ୍ଛା, ଅଡ଼ିସନ୍ ଆଜି ଏଇ ବର୍ଷ ପ୍ରଥମ ଆସିଥିଲ ନା ଆଗରୁ ଆସିଥିଲ?
ସମ୍ପୂର୍ଣ୍ଣ ଦାସ। ପ୍ରଥମ।
ଆଚ୍ଛା, ଏଠି ଟିଫିନ୍ ପାଇଲଣି ନା ବ୍ୟାଚ୍ ମିଳିଲାଣି ନା? ଆଚ୍ଛା, ଆଜି ସକାଳେ ଆସିକି ଫର୍ମ ନେଇଥିଲ ବୋଧେ?
ଏବେ।
ଏବେ ଆସିଲ, ଫର୍ମ ଫିଲ୍ଅପ୍ କରିଦେଇଛ। ଆଚ୍ଛା, କାହା ସାଙ୍ଗରେ ଆସିଛ? ମାମାଙ୍କ ସାଙ୍ଗରେ। ଘର କେଉଁଠି କହିଲ ମା? କପ୍ତିପଦାରୁ ଆସିଛ ନା ତମେ? ଆଉ ଏତେ ଲେଟ୍ କାହିଁ କଲ? ସକାଳେ ଆଉ ଟିକେ ଆସିଲନି? ହଉ, କେଉଁ ଗୀତରେ ନାଚିବ ମା?
ତ ବଡ଼ପଣକୁ ଧୀରେ।
ମାନେ ଭଜନ ଭଲ ରକମ ନାଚିବ ମା। ଆଉ ଗୋଟେ ଆମର କୁନିଟେ, କୁନି ଝିଅଟେ। ଝିଅ, ତୋ ମା ନାଁ କ'ଣ ଲୋ? ଦିବ୍ୟାଂଶୀ ନାୟକ। ଏ ତମ ଶୁଣିଲା ଶୁଣିଲା ରକମ ଲାଗୁଛୁ। ଗତ ବର୍ଷ ବି ଆସିଥିଲା ନା? ଠିକ୍। ହଁ, କହିଲା ମୁଁ ଭଲ ମନେ ଅଛି। ଗତ ବର୍ଷ ଆମର ପ୍ରୋଗ୍ରାମରେ ନାଚିଥିଲ ତ ଆସିକି? ହଁ, ଏ ବର୍ଷ ବି ଭଲିକି ନାଚିବୁ। ମା, ତୋ ନାଁ କ'ଣ? ବ୍ଲେସି ରାଉତ। କେଉଁଠୁ ଆସିଥିଲୁ ମା? ସତ୍ୟନଗର। ଆଚ୍ଛା, ଏଇ ମୋତେ କାଲି ବୋଧେ ତମେ ଫୋନ୍ ମାରିଥିଲ ଗୋଟେ ଯେ ମୁଁ କାମ ଅଛି, ସେଇଥିପାଇଁ। ଫର୍ମଟା କେତେବେଳେ ନେଲ ଆସିକି? ଆଉ ଟିକେ ଲେଟ୍ କରିଦେଲ। 8ଟା ବେଳୁ ଆମେ ଆସିକି ପହଞ୍ଚିଲୁ। ଯଦି ଆଉ ଟିକେ ଆଗୁତୁରା ଆସିଥିଲେ ଝିଅ ଆଉ ଟିକେ ଆଗୁତୁରା ନାଚିକି ଯାଇଥାନ୍ତା। ହଉ, ଟିକେ ବ୍ୟସ୍ତ ହେବା ଦରକାର ନାହିଁ, ସମସ୍ତଙ୍କର ନାଚ ହେବ। ଛୁଆ, ତୋ ନାଁ କ'ଣ ମା?
ପ୍ରିୟଙ୍କା ନାୟକ।
ପ୍ରିୟଙ୍କା ନାୟକ। ଏଇ ବର୍ଷ ପ୍ରଥମ। କେଉଁଠୁ ଆସିଥିଲୁ? ନୂଆପୁର ମାନେ ଶାସନ ନୂଆପୁର?
ଆଜ୍ଞା।
ଆଚ୍ଛା, କାହା ସାଙ୍ଗରେ ଆସିଛୁ ମା?
ମାମାଙ୍କ ସହିତ।
ମାମାଙ୍କ ସାଙ୍ଗରେ। ଆଜି ଆସିଲ ନା କାଲି ଆସିକି ଫର୍ମ ନେଇଥିଲ?
ନା, ଆଜି।
ଆଜି ଆସିଲ। ଆଚ୍ଛା, ହଉ, ଭଲିକି ନାଚିବ।
ଆଜ୍ଞା।
ନାଚ ଶିଖୁଛ ନା ଘରେ ନିଜେ ପ୍ରାକ୍ଟିସ୍ କରୁଛ ନା ନାଚ ସାର୍ଙ୍କ ଦ୍ୱାରା ନା ନାଚ ସ୍କୁଲରେ ଶିଖୁଛ?
ନାଚ ଶିଖୁଛି।
ନାଚ ନିଜେ ଶିଖୁଛ ନା ସ୍କୁଲରେ?
ସ୍କୁଲରେ।
ହଉ, ଠିକ୍ ଅଛି। ଛୁଆ, ତ ନାଁ କ'ଣ ମା? ଓହୋ, ମୁଁ ପ୍ରିୟାଂଶୀ ନାୟକ, ମୁଁ ସେଇଟା କଥା କହୁଛି। ତୁ ଗତ ବର୍ଷ ଆସିଥିଲୁ, ନାଚି ବି ଥିଲୁ। ଏଥର କିସ ଗୀତରେ ନାଚିବୁ? ମଡର୍ନ, ଠିକ୍। ଆଉ ଛୁଆ, ତୁଅର?
ସୌମ୍ୟଶ୍ରୀ ନାୟକ।
ସୌମ୍ୟଶ୍ରୀ ନାୟକ। ମାନେ କେଉଁ ଗୀତରେ ନାଚିବୁ? କାହା ସାଙ୍ଗରେ ଆସିଛୁ? ଇଏ ହେଉଛନ୍ତି ମାମା ନା? ଇଏ ହେଉଛନ୍ତି ଆମର ୟାଙ୍କ ମା ସାହୁ। ଆଚ୍ଛା, ଗତ ବର୍ଷ ବି ଆସିଥିଲୁ, ନାଚିଥିଲୁ। ହଉ, ଏ ବର୍ଷ ବି ନାଚିବୁ। ଭଲ ହେଉଛି, ନାଚ ଶିଖୁଛୁ ତ? ବାସ୍, ବଢ଼ିଆ, ଭଲ ରକମ ନାଚିବୁ, ହେଲା।
ତାଠୁ ଏଥର ଆହୁରି ଭଲ ହବ।
ଗତ ବର୍ଷଟା ଆହୁରି ଭଲ ହବ, ତାମାନେ ପ୍ରାକ୍ଟିସ୍ ପୁରା ରହିଛି ବରକରାର। ଠିକ୍ ଅଛି, ପୁରା ଏକଦମ। ସେ ଏଠୁ ନାଚିଲା ପରେ ଆମର ତ ଏଇ ମହୋତ୍ସବ ପ୍ୟାଣ୍ଡେଲ ତ ଏଇଠି। ଆଉ ଛୁଆ, ତୋ ନାଁ କ'ଣ ମା?
ସାନଭି ପାଢ଼ୀ।
କୋଉଠୁ ଆସିଛୁ? ବାଲେଶ୍ୱରରୁ। କାହା ସାଙ୍ଗରେ ଆସିଛ? ବାପା। ବାପା କାହାନ୍ତି? ନାହାନ୍ତି ତ ଏଠି? ଆଚ୍ଛା, ହଁ, ସେ ଫର୍ମ ନେଇଥିଲେ। ହଉ, ଭଲିକି ନାଚିବ ମା। ହଉ, ଇଏ ସବୁ ଆମର ଚୁଇଁ ଚୁଇଁ ଗ୍ରୁପ୍, ଆମର ଗୀତା ମ୍ୟାଡ଼ାମଙ୍କ ଗ୍ରୁପ୍ରେ ନେଇକି ଆସିଛନ୍ତି ସାଇ ଡ୍ୟାନ୍ସ ଏକାଡେମୀ। ତମେ ତ ପ୍ରତ୍ୟେକ ବର୍ଷ ବୋଧେ ମହୋତ୍ସବକୁ ଆସନ୍ତି ଏ ଛୁଆମାନେ। ଏଇ ସବୁଠୁ ଆମର ଚୁଇଁ ଛୁଆଟା। ମା, ତ ନାଁ କ'ଣ ଲୋ? ରାଜଶ୍ରୀ କ'ଣ ସିଂ। ନାଚିବୁ ପୁରା ନା ନାଚି ସାରିଲୁଣି? ନାଚିବୁ। ଆଚ୍ଛା, ତୋ ନାଁ କିସ ମା? ପ୍ରିୟଙ୍କା।
ପ୍ରିୟଦର୍ଶିନୀ ନାୟକ।
ପ୍ରିୟଙ୍କା ପ୍ରିୟଦର୍ଶିନୀ ନାୟକ। ତୁ ନାଚି ସାରିଲୁଣି ନା ନାଚିବୁ? ନାଚିବୁ। ତୋର?
କାବ୍ୟ ଚୌଧୁରୀ। କାବ୍ୟ ଚୌଧୁରୀ।
ସବୁ ଆମର ଏଇ ସାଇ ଏକାଡେମୀ, ସାଇ ଡ୍ୟାନ୍ସ ଏକାଡେମୀ। ତୋ ନାଁ ମା?
ଶ୍ରେୟାଂଶୀ ପଣ୍ଡା।
ତୋ ତ ନାଚି ସାରିଲୁଣି ବୋଧେ, ତୋର ବ୍ୟାଚ୍ ଫ୍ୟାଚ୍ ସବୁ ଉଳି ସାରିଲାଣି। ତୋର? ବର୍ଷା। ତୁ ବି ନାଚି ସାରିଲୁ ନା ନାଚିବୁ? ତୋର?
ଜ୍ୟୋତି ସମୀକ୍ଷା ମହାନ୍ତି।
ତମ ନାଁ ସବୁ କୁହ ଛୁଆ, ତମ ମା ନାଁ କିଛି କହ। ତୋର କାହିଁକି ବ୍ୟାଚ୍ ନାହିଁ, ମାନେ ମିଳି ନାହିଁ ନା? ନାଚିବ ସବୁ। ତୋ ନାଁ? ତୋ ନାଁ?
ସମ୍ପୂର୍ଣ୍ଣ ବେହେରା।
ସପର୍ଣ୍ଣା ବେହେରା। ବଢ଼ିଆ ରକମ ନାଚିବ। ତମର ସବୁ ଗ୍ରୁପ୍ ଡ୍ୟାନ୍ସ ଅଛି ନା ସିଙ୍ଗଲ ସିଙ୍ଗଲ ଅଛି?
ଗ୍ରୁପ୍ ଅଛି ଦିଟା, ସିଙ୍ଗଲ ଅଛି, ଡୁଏଟ୍ ଅଛି।
ସମସ୍ତଙ୍କର ଗ୍ରୁପ୍ ଅଛି ନା ନାହିଁ?
ହଁ, ଜୁନିୟର ଗୋଟେ ଗ୍ରୁପ୍, ସିନିୟର ଗୋଟେ ଗ୍ରୁପ୍, ଦିଟା ଗ୍ରୁପ୍।
ତମର କେତେଟା ନାଚରେ ଭାଗ ନେଇଛ ତମେ?
ଆମର ନେଇଛେ ଗ୍ରୁପ୍ ଡ୍ୟାନ୍ସ ଦିଟା, ସୋଲୋ, ଡୁଏଟ୍।
ମିଶିକି ଟୋଟାଲ 5ଟା ଖଣ୍ଡେ ହବ ବୋଧେ?
ହଁ, 5ଟା ଏବଭ ହବ, ଛଅ ସାତଟା।
କେତେଟା ଗଲାଣି ନାଚ ଏବେ ସୁଦ୍ଧା?
ଏବେ ଗଲାଣି ଆମର ଡୁଏଟ୍ ଗୋଟେ ଯାଇଛି, ଆଉ ଗୋଟେ ଯାଇଛି, ସୋଲୋ ଦିଟା, ତିନିଟା ଯାଇଛି।
ତାହେଲେ ଆହୁରି ତିନି ଚାରିଟା ବାକି ଅଛି। ବାବା, ତମ ନାମ କ'ଣ?
ସ୍ୱାଧୀନ।
ସ୍ୱାଧୀନ। ଆଚ୍ଛା, ତମେ ଏଠି ନାଚିବା ପାଇଁ ଆସିଛ ତ? ଆଗରୁ ମୁଁ ଦେଖୁଛି ତମେ ନାଚିବା ପାଇଁ ଆସ।
ଆଜ୍ଞା।
ଆଚ୍ଛା, ଆଜି ମଡର୍ଣ୍ଣ ନା ହିପ୍ ହପ୍ ନା କୋଉ ଡ୍ୟାନ୍ସରେ ନାଚିବ?
ଆଜି ଆମେ ସାଲସା ବଲିଉଡର ଫ୍ୟୁଜନ ନାଚୁଛୁ, ତ ଦେଖିବା କେମିତି ହେଉଛି।
ଠିକ୍ ଅଛି। ତମ ନାଚ ତ ଭଲର ହୁଏ, ଆଉ ଏଇଥର ବି ଭଲ ହେବା ଦରକାର ନିହାତି।
Thank you.
ଆଉ ଗୋଟେ ଆମର ଚୁଇଁ ଛୁଆଟା ଅଛି। ଚୁଇଁ ମା ନାଁଟା କ'ଣ ଲୋ? ହଁ, ଜୟ ଜଗନ୍ନାଥ କହିଦିଅ। ନା କ'ଣ କୁହ? ଦିବ୍ୟାଂଶୀ ଆଚାର୍ଯ୍ୟ। ଇଏ ମା, ନମସ୍କାର। ମାଙ୍କ ସାଙ୍ଗରେ ଆସିଛ? ଇଏ ହେଉଛନ୍ତି ବାପା, ତାଙ୍କ ସାଙ୍ଗରେ ଆସିଛ। ନାଚ ଭଲ ହେଲା? ଭଲ ହେଇଛି ତ? ଜଜ୍ ମାନେ କ'ଣ କହିଲେ? ଖୁସି ହେଇଗଲେ। ଟିଫିନ୍ ଖାଇଛ? ଟିଫିନ୍ ନେଇ ରୁହ, ଟିଫିନ୍ ଦିଆଯିବ। ଏ ଅରୁଣ ବାବୁ, ଆମର ଚୁଇଁକି ଗୋଟେ ଟିଫିନ୍ ଦିଅ, ତାକୁ ଟିଫିନ୍ ଦିଆଯାଇ ନାହିଁ। ଗୋଟେ ବଢ଼େଇଲା ବାଟେ ତାକୁ ଆଗ ଏଇ ଭିଡ଼ିଓ ମାଧ୍ୟମରେ ତାକୁ ପଠେଇବା। ଆମର ସବୁଠୁ ବୋଧେ ଚୁଇଁ ଆସିଛି ଏଇଟା। ଏଇ ଛୁଆକୁ ଦିଆହେଇନି। ନା, ଫର୍ମଟା ମୁଁ ପଛରେ, ତାଙ୍କର 15 ସିରିଆଲ ନମ୍ବର ଥିଲା, 17। ଏ ନିଅ ମା, ଧର। ହଁ, ଭଲିକି ନାଚିବ ମା। ଆ ଭିତରେ ଦେଖୁଥିବେ ପୁରା କଚାକଚ ଭର୍ତ୍ତି, ପୁରା ଏକଦମ ଜାମ୍ ରହିଛି ପୁରା ଏକଦମ ଅଡ଼ିଏନ୍ସ ମାନଙ୍କର, ଆମର ଛୁଆମାନଙ୍କର ସବୁ ନାଚ ପାଇଁ। ଏଇଟା ହେଉଛି ଆମର ଅଡ଼ିସନ୍ ରୁମ୍। ଆମର ବର୍ତ୍ତମାନ ଝିଅ ଗୁଡ଼ା ଆସିକି ନାଚିବା ପାଇଁ ରେଡ଼ି ହେଇଗଲାଣି। ଏଠି ହେଉଛନ୍ତି ଜଜେସ୍ ମାନେ ବସିଛନ୍ତି। ଆପଣଙ୍କ ନାଁଟା? ରୋହିତ କୁମାର ବେହେରା। ସାର୍, ଆପଣଙ୍କ ନାଁଟା? କୈଳାସ ଦାସ। ଇଏ ହେଉଛନ୍ତି ଆମର ଲିଟିଲ୍ ହିରୋ ମିଷ୍ଟର ବିଜୟ କୁମାର। ଆଉ ଇଏ ତ ସବୁବେଳେ ଏଭରଗ୍ରୀନ୍ରେ ଥାନ୍ତି, ବୁଲୁ ଭାଇ ସଞ୍ଜୟ ସାମନ୍ତ। ଆମର ମହୋତ୍ସବରେ ସେ ବହୁତ ବଡ଼ ଅର୍ଗାନାଇଜର। ଆଉ ଇଏ ହେଉଛନ୍ତି ମିଷ୍ଟର ବାପି ବାବୁ, କ୍ୟାମେରାମ୍ୟାନ୍ ଆଜିକା ପାଇଁ ଅଛନ୍ତି। ପୁପୁନ କୁମାର ଭାଇ, ମୋବାଇଲ ଦେଖ, ଟିକେ ହାଇ କରିଦିଅ। ନାଁଟା କୁହ। କ୍ଷୀରୋଦ ବେହେରା। ଆମର ବାପି ସାଙ୍ଗରେ ଆସିଛ ବୋଧେ? ରୋହିତ ସାଙ୍ଗରେ। ଆଚ୍ଛା, ଇଏ ହେଉଛନ୍ତି ମିଷ୍ଟର ସଞ୍ଜୀବ ବେହେରା। ଇଏ ତ ଆମର କ୍ୟୁଟ୍ ହିରୋଇନ୍, ନାଚି ସାରିଲୁଣି? ଇଏ ଭାଇ ହେଉଛନ୍ତି, ଆପଣମାନେ ବହୁତ କିସ ଗୋଟେ ନୂଆ ଷ୍ଟାଇଲ୍ର କରିଦେଲେ, ସ୍ନେକ୍ ମ୍ୟାନ୍। ମାନେ ହେଉଛନ୍ତି ସାକ୍ଷୀ, ମାନେ ସାପମାନଙ୍କୁ ସବୁ ଉଦ୍ଧାର କରନ୍ତି, ନେଇକି ଜଙ୍ଗଲରେ ଛାଡ଼ନ୍ତି, କାର୍ତ୍ତିକ ଭାଇ। କୁରୁଡ଼ା ମହୋତ୍ସବର ଅଡ଼ିସନ୍ ଚାଲିଛି। କ'ଣ କେମିତି ସବୁ ସିଷ୍ଟମ୍ ହେଉଛି ଏଠି? କେତେ ପିଲାଙ୍କର ଏଠି ମାନେ ଜାଣିଛନ୍ତି, ଆସିଛନ୍ତି, କେତେ ପିଲା ସିଲେକ୍ସନ୍ କରିବେ, କ'ଣ କେମିତି କିସ କରିବେ ବୋଲି ଆପଣ ସିଦ୍ଧାନ୍ତ କରିଛନ୍ତି ସବୁ?
ଆମେ ଦୁଇ ଜଣ ଇନଷ୍ଟ୍ରକ୍ଟରକୁ ଆଣିଛୁ ବାହାରୁ ଏବଂ ଆମ ଲୋକାଲ ଜଣେ ଅଛନ୍ତି। ତିନି ଜଣ ଇନଷ୍ଟ୍ରକ୍ଟର ବସିଛନ୍ତି ଜଜ୍ ହିସାବରେ। ତାପରେ ଆଜି ପିଲା ହେଉଛୁ 180ରୁ ଉର୍ଦ୍ଧ୍ୱ ପିଲା ହେଇଗଲେଣି। ଆମେ ଭାବୁଛୁ 200 ବୋଧେ ପିଲା ହେଇଯିବେ। କିନ୍ତୁ ଦୁଃଖର ବିଷୟ ଯେ ଆମେ ସମସ୍ତଙ୍କୁ ସବୁ ପ୍ରକାର ସହଯୋଗ ସୁବିଧା ଦେଲା ପରେ ବି କିଛି ଗାର୍ଡ଼ିଆନ୍ ମଧ୍ୟ ଯେ କୁଣ୍ଠାବୋଧ କରୁଛନ୍ତି ଏଠି ଯେ ଠିକ୍ ଭାବେ ଆମେ ପରିଚାଳନା କରିପାରୁନାହୁଁ। କିନ୍ତୁ ମୋର ବାକି ରହିଲା, ଆମେ ସେମାନଙ୍କ ପାଇଁ ଟିଫିନ୍, ପାଣି ଏବଂ ଲାଇଟ୍, ଫ୍ୟାନ୍, ଟେବୁଲ ଏମିତି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଗାଡ଼ି ରଖିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି।
ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ନନା ହେଉଛନ୍ତି ଆମର ଟୁନା ନନା। ଆଉ ଇଏ ଆମର ଆଜି କୁରୁଡ଼ା ମହୋତ୍ସବ ପାଇଁ ଅଡ଼ିସନ୍ ଚାଲିଛି। ତ ଆପଣ ତ ସକାଳୁ ଆସିଥିଲେ, ସବୁ ପିଲାମାନଙ୍କୁ ଦେଇକି ଯାଇଥିଲେ। ଏଠି କେତେ ପିଲା ହେଇଛନ୍ତି, ତାଙ୍କ ପାଇଁ କ'ଣ କ'ଣ ବନ୍ଦୋବସ୍ତ ହେଇଛି?
ହଁ, ଧନ୍ୟବାଦ ଅଶ୍ୱିନୀ ବାବୁ ଯେ ଆଜି ଅଡ଼ିସନ୍ ଆମର ଡିସେମ୍ବର 29 ତାରିଖ ଅଡ଼ିସନ୍ ଆମର ଡେଟ୍ ହେଉଛି ଫିକ୍ସ ହେଇଥିଲା। ଅଡ଼ିସନ୍ର ଯେ ଡ୍ୟାନ୍ସ ମାଷ୍ଟର ସିଏ ଉପସ୍ଥିତ ରହିଛନ୍ତି। ଆମର ପିଲାମାନେ ଏଠି ଉପସ୍ଥିତ ରହିଛନ୍ତି। 80 ପାଖାପାଖି ହେଉଛୁ ଆମର ଫର୍ମ ହେଉଛୁ ନେଇସାରିଲେଣି। ଅଡ଼ିସନ୍ ବର୍ତ୍ତମାନ ହେଉଛୁ 34-35 ଯାଇଛି ଅଡ଼ିସନ୍। କିନ୍ତୁ ନିବେଦନ କରିବି, ମୁଁ ଏତିକି ଗୋଟେ କଥା କହିବି ଯେ ଯେଉଁମାନେ ଆସିଛନ୍ତି ଆମର ଅଡ଼ିସନ୍ ପାଇଁ ଦେବା ପାଇଁ, ଯେ ସମସ୍ତଙ୍କୁ ତାଙ୍କର ଗାର୍ଡ଼ିଆନମାନଙ୍କୁ ନିବେଦନ କରିବି, ହାତ ଯୋଡ଼ି ନିବେଦନ କରିବେ ଶାନ୍ତି ଶୃଙ୍ଖଳା ସହିତ ଯେ ସେ ଅଡ଼ିସନ୍ର କେମିତି ତାଙ୍କ ପିଲାମାନେ ପାସ୍ କରିବେ, ସେଇଟା ହେଉଛି ତାଙ୍କର ଚିନ୍ତା କରିବା ଦରକାର। ଏଠି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଦରକାର, ଅଶାନ୍ତି କିଛି କରିବେ ନାହିଁ, କାହିଁକିନା ଆମେ ବ୍ୟସ୍ତତା ଭିତରେ ରହୁଛୁ। ସେଇମାନଙ୍କ ପାଇଁ ଏ ମହୋତ୍ସବ, ଆଉ ସମସ୍ତେ ଶାନ୍ତି ଶୃଙ୍ଖଳା ବଜାୟ ରଖିବେ।
ବହୁତ ବହୁତ ଧନ୍ୟବାଦ ନମା। ମା, ତ ନାଁ କ'ଣ ଲୋ ମା?
ସରଗୁଣ ନାୟକ।
ସରଗୁଣ ନାୟକ। ତ ଗତ ବର୍ଷ ବୋଧେ ମହୋତ୍ସବରେ ଆସି ନାଚିଥିଲୁ ବୋଧେ? ଆଁ, ଆଚ୍ଛା। ଆଜି ଯାଇକି ଅଡ଼ିସନ୍ ସରିଗଲାଣି ନା ହବ? ଅଡ଼ିସନ୍ ଯେ ଭିତରକୁ ଯାଇଥିଲ, ସରିଗଲାଣି? ଆରେ, ଭଲ ହେଇଛି ନା ନାଚ? ସେଟା ତମେ କହିପାରିବନି, ଜଜେସ୍ ମାନେ କହିବେ। ଆଉ ଟିଫିନ୍ ଖାଇଛ? ଟିଫିନ୍ଟା ଗୋଟେ ଦିଆଯାଉ, ଆମ ଝିଅ ନାଚିକି ଆସିଲାଣି। ନିଅ। ହଉ, ଭଲିକି ମନ ଦେଇକି ନାଚିବ। ଇଏ ହେଉଛନ୍ତି ଆମର କୁରୁଡ଼ାର ସବୁ କୁନି କୁନି ହିରୋଇନ୍ ମାନେ। ଆଉ ଛୁଆ, ତୋ ନାଁ କିସ ମା? ବୈଷ୍ଣବ। ତୋ ନାଁ? ବନିତା ରାଣୀ ଦାସ। ତୋ ନାଁ? ଶୁଭଶ୍ରୀ ସେଠୀ। ତୋ ନାଁ? ଗାୟତ୍ରୀ ସେଠୀ। ତ କୋଉ ଗୀତରେ ନାଚିଲ ସବୁ? ସମ୍ବଲପୁରୀ ନାଚ। ଭଲ ରକମ କରିଛ ନା? ମହୋତ୍ସବରେ ନାଚିକି ପୁରା ଏକଦମ ଷ୍ଟେଜ୍ ଫେଜ୍ ଫଟେଇ ପକେଇବ ଯାରକ, ବଢ଼ିଆ ରକମ ନାଚିବ ହେଲା। ପ୍ରାକ୍ଟିସଟା ଏକଦମ ଭଲ ରକମ କରିବ, ଠିକ ଅଛି? ହଁ। ଇଏ ହେଉଛନ୍ତି ସବୁ ଛୁଆମାନଙ୍କର ମା। ତମମାନଙ୍କର କିସ ଇଏ କମ୍ପ୍ଲେନ୍ କ'ଣ ହେଇଛି? ତମମାନେ ପୁଡ଼ିଆ ଖାଇବ, ଘରୁ ଭାତ ଖାଇକି ପଖାଳ ଖାଇକି ଆଇଛ 11ଟା ବେଳେ। ତାହେଲେ ତ 8ଟା ବେଳେ ଆସି, ମୁଁ ତ ଆସିକି 8ଟା ବେଳେ ପହଞ୍ଚିଲିଣି, ମୁଁ ତ କିଛି ଖାଇନି। ହଉ, ତମକୁ ଛୁଆମାନଙ୍କୁ ତ ଟିଫିନ୍ ଦିଆଯିବ, ତମମାନଙ୍କୁ ଟିଫିନ୍ ଦିଆଯିବ। ମା, ତୋ ନାଁ କ'ଣ ଲୋ? ଏ? ନନ୍ଦିତା ବିଶ୍ୱାଳ। କୋଉଠୁ ଆସିଥିଲ? କୋଉଠୁ ଆସିଥିଲ? ରେମୁଣାରୁ। ମାମାଙ୍କ ସାଙ୍ଗରେ ଆସିଛ ନା ବାବାଙ୍କ ସାଙ୍ଗରେ? ମାମାଙ୍କ ସାଙ୍ଗରେ। ଆଚ୍ଛା, କୋଉ ଗୀତରେ ନାଚିବ? ଆଁ? ଆଚ୍ଛା, ଭଲିକି ନାଚିବ, ଯେମିତି ଆସିକି ମହୋତ୍ସବରେ ଭଲ ପରଫର୍ମାନ୍ସ କରିକି ଆମ ଜଜେସ୍ ମାନଙ୍କୁ ଏଠି ଖୁସି କରିକି ଯିବ। ଭଲିକି ନାଚିବ, ଠିକ ଅଛି? ବସ। ଏଥର ତ ମନଟା ଖୁସି ହେଲା ତ? ବହୁତ ବେଳୁ ଆସିକି ଟିକେ ରାଗିଗଲୁଣି, ମା ବି ରାଗିଗଲେଣି, ଠିକ ନା? ଏଥର ଖୁସି ନା? ଟିକେ ହସି ଦେ ଛୁଆ। ମା, ନାଁ କହ, ତୋ ନାଁ କ'ଣ ମା?
ଜାଗୃତି ପଣ୍ଡା।
ଜାଗୃତି ପଣ୍ଡା। ଏଇ ଯେ ଗେଟଅପ୍ ହେଇଛ, ଏଇଟା ହେଉଛି କାଳୀ ମା, କାଳୀଙ୍କ ବେଶରେ। ସେଇ କାଳୀଙ୍କ ଗୀତରେ ନାଚିବ। କୋଉ ଗୀତ? ଆଚ୍ଛା, ପୁରା ଏକଦମ ବଢ଼ିଆ ରକମ ନାଚିବ ଏକଦମ, ଠିକ ଅଛି? ଏ ମା, ତୋ ନାଁ କ'ଣ ଲୋ ମା?
ମୋନାଲି ରାଉତ।
ମୋନାଲି ରାଉତ। ଏଠି କ'ଣ ପାଇଁ ଆସିଛୁ ତୁ?
ନାଚିବା ପାଇଁ।
ଆଗରୁ ଆସିଥିଲୁ ନା ପ୍ରଥମ ଥର ଆଜି ଆସିଛୁ?
ପ୍ରଥମ ଥର।
କାହା ସାଙ୍ଗରେ ଆସିଛୁ? ମାମାଙ୍କ ସାଙ୍ଗର। ହଉ, ଠିକ୍ ଅଛି। ଯାର ନାଚିକି ପୁରା ଏକଦମ ଆମ ଯେଉଁ ଜଜ୍ ମାନେ ଅଛନ୍ତି, ସେମାନଙ୍କ ମନକୁ ଖୁସି କରିଦେବୁ ଦେଇକି ଭଲିକି ନାଚିବୁ ଏକଦମ ବଢ଼ିଆ ରକମ, ଠିକ୍ ଅଛି? ହଁ। ଆଉ ଜଣେ ଆମର ଆମ ଗହଣରେ ଆମ ପାଖରେ ଆସି ପହଞ୍ଚନ୍ତି ଗୋଟେ କୁରୁଡ଼ା ମହୋତ୍ସବର ଜଣେ ସକ୍ରିୟ ମେମ୍ବର ଶଶାଙ୍କ ଶେଖର ପାତ୍ର। ଏ ବୋଧେ ବରୁଣ ସିଂ ମୋ ତଳ ବ୍ୟାଚରେ ପାଠ ପଢ଼ୁଥିଲା, ମୋ ତଳ ବ୍ୟାଚରେ ପାଠ ପଢ଼ୁଥିଲା, ଠିକ୍ ତ?
ଗୋଟେ ସ୍କୁଲରେ ପାଠ ପଢୁଥିଲା।
ହଁ, ବରୁଣ ସିଂ ହାଇସ୍କୁଲରେ। ତ ଆଚ୍ଛା, ଏଇ ଯେ ଆପଣ ଆସିଛନ୍ତି ଏଠିକି, ମହୋତ୍ସବର ସକ୍ରିୟ ମେମ୍ବର ହିସାବରେ ରହିଛନ୍ତି, ଏଠି କ'ଣ କେମିତି କ'ଣ ମାନେ ସବୁ?
ଆମ କୁରୁଡ଼ା ମହୋତ୍ସବଟା କ୍ରିୟାଶୀଳ। ବାଲେଶ୍ୱର ଜିଲ୍ଲାର ମୁଖଶାଳା ଆମ କୁରୁଡ଼ା। ଯେମିତି ଭୁବନେଶ୍ୱର ଗଲେ ରସୁଲଗଡ଼ ମୁଖଶାଳା, ସେମିତି ବାଲେଶ୍ୱର ଟାଉନକୁ ପଶିଲେ କୁରୁଡ଼ା ହେଉଛି ଆମର ମୁଖଶାଳା। କୁରୁଡ଼ା ମହୋତ୍ସବ ଏମିତି ଗୋଟେ ଭାଇଚାରାର ଛକ ଆମର। ସମସ୍ତେ ଆମେ ଭାଇମାନେ ସବୁ ମିଶିକି କରୁଛୁ। ତେଣୁ ଆମେ ସ୍ୱତଃପ୍ରବୃତ୍ତ ଭାବରେ ଆସିକି ସହଯୋଗ କରୁଛୁ ଏବଂ ଭଗବାନ ଜଗନ୍ନାଥଙ୍କ କାମନା କରୁଛୁ ଆମ ମହୋତ୍ସବ କେମିତି ଆଗକୁ ଆଗକୁ ଚାଲୁ। ଏବଂ ଆଜି ଯେଉଁ ଅଡ଼ିସନ୍ ନନା ଆପଣ କରେଇଛନ୍ତି କି ଆମ କମିଟି କରେଇଛି, ବିଶେଷ କରି ଟୋନା ନାନା ଅଛନ୍ତି, ମୈତ୍ର ଅଛନ୍ତି, ମୈତ୍ର ମୋର ସଞ୍ଜୀବ ଜେନା, ସେ ମୋ ମୈତ୍ର ବୁଲୁ ଆମର, ଆଉ ମୋର ଯେତେ ସାନ ଭାଇମାନେ, ଯାହା ହଉ ବହୁତ ଭଲ ଲାଗିଲା। ଏମିତି ଆଗକୁ ଆଗକୁ ନନା ଚାଲୁ। ଆପଣମାନେ ଏଇଟା ଆରମ୍ଭ କରିଥିଲେ, ଆମେ ଆପଣମାନଙ୍କ ସାଙ୍ଗେ ଯୋଡ଼ି ହେଲୁ। ତେଣୁ ଆଗକୁ ଆହୁରି ଯୋଡ଼ି ହେବେ, ଆମ ଯୁବ ସମାଜ ଆଉ ଆଗକୁ ଚାଲିବ।
ବାଲେଶ୍ୱର ବିକାଶ ମହୋତ୍ସବରୁ କୁରୁଡ଼ା ମହୋତ୍ସବ ଆଗେଇ ଚାଲିବ।
ବହୁତ ବହୁତ ଧନ୍ୟବାଦ। ମୁଁ ବି ସେଇ ଶେଷରେ ପରିଶେଷ ଜଗନ୍ନାଥଙ୍କ ଉପରେ ପ୍ରାର୍ଥନା କରିବି, ଏ ମହୋତ୍ସବ ଆଜି ତ 11 ବର୍ଷ ହେଲା, ଆହୁରି 111 ବର୍ଷ, ଏଇ 1011 ବର୍ଷ ପରେ ଚାଲିଯାଉ। ଆମେ ମରିଗଲା ପର୍ଯ୍ୟାୟ ପରେ ବି ମଧ୍ୟ ଏ ମହୋତ୍ସବ ବଞ୍ଚିକି ଥାଉ।
ନୋ ପ୍ରୋବ୍ଲେମ୍, ଚାଲିବ।